ନମସ୍କାର, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ୱିଣ୍ଟର ସିଜନର ବେଷ୍ଟ ଫ୍ଲାୱରିଂ ପ୍ଲାଣ୍ଟ ହେଉଛି ଆମର ପିଟୁନିଆ। ପିଟୁନିଆ ଗଛରେ ବହୁତ ସାରା ଫୁଲ ଆସେ ୱିଣ୍ଟର ସିଜନରେ। ସମର ସିଜନରେ ମଧ୍ୟ ଫୁଲ ଆସିଥାଏ, କିନ୍ତୁ ଏହାର ପ୍ରପର୍ କେୟାର ଯଦି ଆମେ ନେଇପାରିବା, ସମର ସିଜନରେ ମଧ୍ୟ ବହୁତ ସାରା ଫୁଲ ଗଛରେ ଆସିଯିବ। ତ ଆସନ୍ତୁ ଆଜି ଜାଣିବା ଏଇ ଭିଡ଼ିଓରେ ଯେ ଆମେ ପିଟୁନିଆ ଗଛର କେୟାର କିପରି ନେବା, ଯାହାଫଳରେ କି ଆମେ ସମର ସିଜନ୍ ପର୍ଯ୍ୟନ୍ତ ପିଟୁନିଆ ଗଛରେ ଅଧିକ ଫୁଲ ପାଇପାରିବା। ଆଗରୁ ଗାର୍ଡ଼େନରେ ମୋର କେବଳ ହ୍ୱାଇଟ୍ କଲର୍ ଆଉ ପର୍ପଲ୍ କଲର୍ ଥିଲା। ଏଥର କିନ୍ତୁ ବହୁତ ସାରା କଲର୍ର ପିଟୁନିଆ ଏଡ଼୍ ହେଇଛି ଗାର୍ଡ଼େନରେ। ଏସବୁ ମୁଁ ଅନଲାଇନରେ ସିଡ଼୍ସ ମଗେଇଥିଲି, ତାର ଚାରା ପ୍ରସ୍ତୁତ କରି ମୁଁ ଏସବୁ ଲଗେଇଛି। ଯେତେବେଳେ ବି ପିଟୁନିଆ ଚାରା ଲଗାଉଛନ୍ତି କୁଣ୍ଡରେ, ତ ୱେଲ୍ ଡ୍ରେନେଜ୍ ସଏଲ୍ରେ ଲଗେଇବେ, କାରଣ ବେଶୀ ପାଣି ହେଇଗଲେ ଗଛର ମୂଳ ପଚେଇ ଦେଇଥାଏ। ସେଥିପାଇଁ ୱେଲ୍ ଡ୍ରେନେଜ୍ ସଏଲ୍ରେ ହିଁ ଗଛକୁ ଲଗାଇବେ। ଆଉ ଯେଉଁ କୁଣ୍ଡରେ ଲଗାଉଛନ୍ତି, ଧ୍ୟାନ ଦେବେ କୁଣ୍ଡରେ ଡ୍ରେନେଜ୍ ହୋଲ୍ ଯେମିତି ରହିଥିବ। ଡ୍ରେନେଜ୍ ହୋଲ୍ ନ ରହିଲେ କ'ଣ ହେବ ନା, ପାଣି ଡ୍ରେନେଜ୍ ହେଇପାରିବନି, ତ ଗଛ ମରିଯିବ। ସେଥିପାଇଁ ଯେକୌଣସି ବି କୁଣ୍ଡରେ ଲଗାଉଛନ୍ତି, ଡ୍ରେନେଜ୍ ହୋଲ୍ ରହିବା ନିହାତି ଦରକାର। ଗଛର ମୂଳ ପଚିଗଲେ ଗଛ ସଡ଼ନଲି ମରି ଯାଇନଥାଏ। ପ୍ରଥମେ ତା'ର ମୂଳ ପଚିବ, ତାପରେ ଗଛ ଝାଉଁଳି ଯିବ, ତାପରେ ଗଛକୁ ବଞ୍ଚେଇବା ବହୁତ ମୁସ୍କିଲ ହେଇଯାଇଥାଏ। ଏ ପିଟୁନିଆ ପ୍ଲାଣ୍ଟକୁ ଆପଣ ସବୁ ପ୍ରକାର କୁଣ୍ଡରେ ଲଗାଇ ପାରିବେ। ମିଡ଼ିୟମ୍ ସାଇଜ୍ର କୁଣ୍ଡରୁ ଆରମ୍ଭ କରି ଛୋଟ ସାଇଜ୍ର କୁଣ୍ଡରେ ମଧ୍ୟ ଏହାକୁ ଲଗାଇ ପାରିବେ। ଏହାକୁ ହ୍ୟାଙ୍ଗିଂ ପଟ୍ରେ ମଧ୍ୟ ଆପଣ ଲଗେଇକି ଝୁଲେଇ ପାରିବେ। ତ ୱିଣ୍ଟର ସିଜନ୍ରୁ ମୋର ଏଇ ପିଟୁନିଆ ଫୁଲ ଗୁଡ଼ାକ ଫୁଟିବା ଆରମ୍ଭ କଲାଣି। ତ ଫୁଲ ଗୁଡ଼ାକ ଅଧା ଶୁଖି ଶୁଖି ଆସିଲାଣି। ତ ଏ ସ୍ପ୍ରିଙ୍ଗ ସିଜନ୍ ବେଳକୁ ଫୁଲ ଟିକେ ଟିକେ ଆସ୍ତେ ଆସ୍ତେ ଶୁଖିବା ଆରମ୍ଭ କରିଥାଏ। ଏ ଶୁଖିଲା ଫୁଲ ଗୁଡ଼ାକ ଆମେ ଯଦି କାଟିକି ସବୁ ବାହାର କରିଦେବା, ତାହେଲେ କ'ଣ ହେବ ନା, ଆମର ସମର ସିଜନ୍ ପର୍ଯ୍ୟନ୍ତ ଗଛରେ ପୁରା ଫୁଲ ଭର୍ତ୍ତି ହେଇକି ଆସିବ। ଦେଖନ୍ତୁ, ପ୍ରାୟ ସବୁ ଗଛରେ ଫୁଲ ଗୁଡ଼ାକ ଶୁଖି ଶୁଖି ରହିଛି। ସବୁ ଗଛର ଶୁଖିଲା ଫୁଲ ଗୁଡ଼ାକ କାଟିକି ବାହାର କରିଦେବା। ଏଇ ଶୁଖିଲା ଫୁଲ ଗୁଡ଼ାକ ରହିଲେ ମଞ୍ଜି ହେଇଯିବ, ଆଉ ମଞ୍ଜି ହେଇଗଲେ କ'ଣ ହେବ ନା, ଗଛ ସବୁତକ ଏନର୍ଜି ତା'ର ମଞ୍ଜି ଶୁଖେଇବାରେ ଲଗେଇଦେବ। ସେଥିପାଇଁ ଏଇ ଶୁଖିଲା ଫୁଲ ଗୁଡ଼ାକ ଆମକୁ କାଟିକି ବାହାର କରିଦେବାକୁ ପଡ଼ିବ। ୱିଣ୍ଟର ସିଜନ୍ରେ କ'ଣ ହୁଏ ନା, ଆମେ ଗଛ ମୂଳରେ ଥରେ ପାଣି ଦେଲେ ମଧ୍ୟ ଚଳୁଥିଲା, କିନ୍ତୁ ସ୍ପ୍ରିଙ୍ଗ ସିଜନ୍ ଆରମ୍ଭ ହେଇଗଲାଣି, ଖରା ବଢ଼ିବା ଆରମ୍ଭ କରିଦେଲାଣି। ତ ଗଛର ମୂଳ ମାଟି ଯଦି ଶୁଖିଲା ରହୁଛି, ତାହେଲେ ଦିନକୁ ଦୁଇଥର ଗଛ ମୂଳରେ ପାଣି ଦେଇପାରିବେ। ଯଦି ମାଟି ଓଦା ହେଇକି ରହୁଛି, ତାହେଲେ ଥରେ ଦେବେ ଗଛ ମୂଳରେ। ସବୁବେଳେ ଧ୍ୟାନ ଦେବେ, ଗଛ ମୂଳର ମାଟି ଯଦି ଶୁଖିଛି ତାହେଲେ ପାଣି ଦେବେ, ନହେଲେ ଗଛ ପଚେଇ ଦେବ। ସେଥିପାଇଁ ଧ୍ୟାନ ଦେବେ, ଗଛ ମୂଳ ମାଟି ଶୁଖିଗଲା ପରେ ହିଁ ଗଛରେ ପାଣି ଦେବେ। ମୁଁ ତ ଏବେ ଗଛ ମୂଳରେ ଦୁଇଥର ପାଣି ଦେଉଛି, କାହିଁକିନା ଗଛ ମୂଳର ମାଟି ମୋର ଜଲ୍ଦି ଶୁଖିଯାଉଛି। ସେଥିପାଇଁ ଗଛକୁ ମୁଁ ଦୁଇଥର, ଗଛ ମୂଳରେ ଦୁଇଥର ପାଣି ଦେଉଛି।
ଆପଣଙ୍କର ମାଟି ଯଦି ଓଦା ହେଇକି ରହୁଛି, ତାହେଲେ ଥରେ ଦିଅନ୍ତୁ, ଦୁଇଥର ଜମାରୁ ଦିଅନ୍ତୁ ନାହିଁ। ତ ସମର ସିଜନରେ ଆମକୁ ପିଟୁନିଆ ଗଛରେ ଅଧିକ ଫୁଲ ପାଇବାକୁ ହେଲେ ଆମକୁ ଗଛରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବାକୁ ପଡ଼ିବ। ଆପଣ ଯେକୌଣସି ପ୍ରକାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ, ଗୋବର ଖତର, କାଉଡଙ୍କର ଲିକ୍ୱିଡ଼ ଫର୍ଟିଲାଇଜର୍, ନହେଲେ ଆମର ବାନାନା ପିଲ୍, ଯେଉଁଟା କଦଳୀ ଚୋପାର ଲିକ୍ୱିଡ଼ ବନେଇକି ଆପଣ ଗଛରେ ଦେଇପାରିବେ। କିନ୍ତୁ ଗଛରେ ଗୋଟିଏ ପ୍ରକାରର ଲିକ୍ୱିଡ଼ ଫର୍ଟିଲାଇଜର୍ କେବେ ବି ଦେବେ ନାହିଁ, ଟିକେ ଚେଞ୍ଜ କରି କରି ସବୁବେଳେ ଦେଉଥିବେ। 15 ଦିନରେ ଥରେ ଚେଞ୍ଜ କରିକି ଦେବେ। ଥରେ ବାନାନା ପିଲ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇସାରିଲା ପରେ 15 ଦିନରେ ଥରେ କାଉ ଡଙ୍କର ଲିକ୍ୱିଡ଼ ଫର୍ଟିଲାଇଜର୍ ଆପଣ ଗଛ ମୂଳରେ ଦେଇପାରିବେ। ଆଉ ଯେତେବେଳେ ବି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛନ୍ତି, ସବୁବେଳେ ଗଛ ମୂଳରେ ଦେବେ, ଗଛ ଉପରେ ଦେବେ ନାହିଁ କେବେ ବି। କାରଣ ଗଛ ଉପରେ ଦେଲେ ସବୁ ପତ୍ର ଗୁଡ଼ାକ ସବୁ ପଚେଇ ଦେଇଥାଏ। ସେଥିପାଇଁ ଗଛ ମୂଳରେ ହିଁ ଦେବେ। ଆଉ ପାଣି ବି ଯେତେବେଳେ ଦେଉଛନ୍ତି, ଗଛ ଉପରେ କେବେ ବି ସ୍ପ୍ରେ କରିବେ ନାହିଁ, ଗଛ ମୂଳରେ ହିଁ ଦେବେ। ପିଟୁନିଆ ଗଛକୁ ଆମେ ୱିଣ୍ଟର ସିଜନରେ ଫୁଲ୍ ସନଲାଇଟ୍ରେ ରଖୁଥିଲେ, କିନ୍ତୁ ଯେତେବେଳେ ବି ସ୍ପ୍ରିଙ୍ଗ ସିଜନ୍ ଆରମ୍ଭ ହେଇଗଲାଣି, ସମର ସିଜନ୍ ଆଗକୁ ଆସୁଛି, ଆପଣ ଏହାକୁ ସେମି ସେଡ୍ ଏରିଆରେ ରଖିପାରିବେ, ଯେଉଁ ଏରିଆରେ କି ଆମକୁ ସକାଳର 3-4 ଘଣ୍ଟାର ସୂର୍ଯ୍ୟକିରଣ ଗଛରେ ପଡ଼ୁଥିବ, ସେଇ ଏରିଆରେ ଆମେ ଗଛକୁ ରଖିଦେବା। ଆଉ ଗଛରେ ଯେଉଁ ଶୁଖିଲା ଫୁଲ ରହିଥିବ, ସେ ଫୁଲରୁ ଆମେ ମଞ୍ଜି ରଖିପାରିବା। ଏହାର ମଞ୍ଜି ପଡ଼ିକି ଗାର୍ଡ଼େନ୍ ସାରା ଗଛ ମଧ୍ୟ ଉଠିଥାଏ। ମୋର ବହୁତ ସାରା ଗଛ ଉଠିଛି ଗାର୍ଡ଼େନରେ। ଏଇଟା ତ ତାର ନିଜେ ହିଁ ମଞ୍ଜି ପଡ଼ିକି ଏଇଟା ଉଠିଛି, ଏଇଟା ଯେଉଁଟା ଲାଗିଛି। ଦେଖନ୍ତୁ, ଏଇଟା କୁଣ୍ଡରେ ଯେଉଁ ସାଇଡ଼୍ରେ ଉଠିଛି, ଏଇଟା ମଧ୍ୟ ମଞ୍ଜି ପଡ଼ିକି ଉଠିଛି। ଏ ଡାଇନ୍ଥସ୍ ଗଛର ସାଇଡ଼୍ରେ ମଧ୍ୟ ଗଛ ଉଠିଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ଆଗ ଆପଣଙ୍କ ପାଖରେ ପହଞ୍ଚିଯିବ।